ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 9 ତାରିଖ ସୁଦ୍ଧା ପ୍ରତ୍ୟାହାର ସୁଯୋଗ। ତ୍ରିମୁଖୀ ଲଢ଼େଇର ପ୍ରଚାର ତାଲିକାରେ ହେଭିୱେଟ୍। ଶୀତ ନ ସରୁଣୁ ମାଡ଼ି ଆସୁଛି ଖରା। ଫେବୃଆରୀ ଆରମ୍ଭରୁ ଚାରୋଟି ସହରରେ ତାପମାତ୍ରା 35 ଡିଗ୍ରୀ। 11ରୁ ହାଲୁକା ବର୍ଷା ସମ୍ଭାବନା। ଏବର୍ଷ ବଢ଼ିପାରେ ତାତି। ରେଳ ବଜେଟ୍ରେ ଓଡ଼ିଶାର ଭାବ 6500 କୋଟି, ଗତବର୍ଷଠାରୁ 150 କୋଟି ଅଧିକ। ବିଜେଡି କହିଲା ବଜେଟ୍ ଅନୁଦାନ ନିରାଶଜନକ। କଟକ ପରେ ବ୍ରହ୍ମପୁରୀ ଅଗ୍ନିକାଣ୍ଡ। ହନୁମାନ ବଜାର ଶାଢ଼ୀ ଦୋକାନରେ ଲାଗିଲା ନିଆଁ। କଟକରେ ପୋଡ଼ିଥିଲା 1 କୋଟି, ବ୍ରହ୍ମପୁରରେ ପାଉଁଶ ହେଲା 50 ଲକ୍ଷ। ରୁବେଲା ନେଇଗଲା କି ଜୀବନ? ଟିକା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ୱାସ୍ଥ୍ୟ ବିଭାଗ କଲା ଖଣ୍ଡନ। କୁଖ୍ୟାତ ପାକିସ୍ତାନୀ ଆତଙ୍କବାଦୀକୁ ଖସାଇ ନେଲେ ସାଥୀ ଆତଙ୍କୀ। ବୋମା ପକାଇ ଗୁଳି ଫୁଟାଇ ହସ୍ପିଟାଲରୁ ସାଥୀକୁ ନେଇ ମାରିଲେ ଚମ୍ପଟ। ଦୁଇ ପୁଲିସ କର୍ମଚାରୀ ଶହୀଦ। ଏବଂ ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। 3-0 ଆଗୁଆ ରହି ଇତିହାସ ରହିବା ଲକ୍ଷ୍ୟରେ ଭାରତ। ଦକ୍ଷିଣ ଆଫ୍ରିକା ଦଳରେ ବଡ଼ ପରିବର୍ତ୍ତନ ସମ୍ଭାବନା।